ଗାଡ଼ି ଧରିକିରି କହିବ ଯାଉଛି ମାମୁଁ ଘଟିକି।
ଯାଜପୁର ଜିଲ୍ଲା ବଡ଼ଚଣା ଅଞ୍ଚଳର ଜଣେ ଯୁବତୀଙ୍କ ଏତଲା ଆଧାରରେ କଟକ ଜିଲ୍ଲା ଅନ୍ତର୍ଗତ ମାହାଙ୍ଗା ଅଞ୍ଚଳର ଜଣେ ଯୁବକଙ୍କୁ ପଚରା ଉଚରା ପାଇଁ ଗିରଫ କରାଯାଇଥିବା ବେଳେ ଗତକାଲି ସମ୍ପୃକ୍ତ ଯୁବକଙ୍କ ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଛି। ମୃତ ଯୁବକ ହେଉଛନ୍ତି ମାହାଙ୍ଗା ଅଞ୍ଚଳର ପୋଡ଼ାମରାଇ ପଞ୍ଚାୟତ ସିନ୍ଧିପୁର ଗ୍ରାମର ପଦ୍ମନାଭ ସେଠୀଙ୍କ ପୁତ୍ର ଈଶ୍ୱର ସେଠୀ। ବଡ଼ଚଣା ଥାନା ଅଞ୍ଚଳର ଜନୈକ ଯୁବତୀଙ୍କୁ ପ୍ରେମ କରୁଥିବା ଈଶ୍ୱର ପରବର୍ତ୍ତୀ ସମୟରେ ସେହି ଯୁବତୀଙ୍କ ଅଶ୍ଳୀଳ ଫଟୋ ଭାଇରାଲ କରୁଥିବା ନେଇ ଯୁବତୀ ଜଣକ ବଡ଼ଚଣା ଥାନାରେ ଅଭିଯୋଗ କରିଥିଲେ। ପୁଲିସ ଏନେଇ ଏକ ମାମଲା ରୁଜୁ କରି ଯୁବକଙ୍କୁ ମଙ୍ଗଳବାର ଦିନ ଘରୁ ଉଠାଇ ଆଣିଥିଲା। ତେବେ ଗତକାଲି ବୁଧବାର ସନ୍ଧ୍ୟାରେ ଈଶ୍ୱରଙ୍କୁ ପୁଲିସ ପ୍ରଥମେ ବଡ଼ଚଣା ଡାକ୍ତରଖାନା ଓ ପରେ କଟକ ବଡ଼ ମେଡିକାଲ ପଠାଇଥିଲା। ତେବେ ପୋଲିସ କହିବା ଅନୁଯାୟୀ ଈଶ୍ୱର ଫାଣ୍ଡି ହାଜତରେ ଥିବାବେଳେ ହଠାତ୍ ତଳେ ପଡ଼ିଯାଇଥିଲା ଏବଂ ଅସୁସ୍ଥ ହୋଇଯାଇଥିଲା। ଅନ୍ୟପକ୍ଷରେ ପରିବାର ବର୍ଗ ଏହାକୁ ହାଜତ ମୃତ୍ୟୁ ବୋଲି ଅଭିଯୋଗ କରିବା ସହ ପୁଲିସ ମାଡ଼ରେ ଈଶ୍ୱରଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣାରେ ବଡ଼ଚଣା ପୋଲିସର ଭୂମିକା ସନ୍ଦେହଜନକ ରହିଛି। ମଙ୍ଗଳବାର ଦିନ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିଥିଲେ ମଧ୍ୟ ପୋଲିସ କୋର୍ଟ ଚାଲାଣ ନ କରିବା ଓ ସ୍ୱାସ୍ଥ୍ୟ ପରୀକ୍ଷା ନ କରାଇବା ଏବଂ ଅସୁସ୍ଥତା କ୍ଷେତ୍ରରେ ପରିବାର ବର୍ଗଙ୍କୁ ନ ଜଣାଇବା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହି ଘଟଣାରେ ଗଣମାଧ୍ୟମ ପ୍ରତିନିଧିକୁ କୌଣସି ସୂଚନା ନ ଦେବା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ବଡ଼ଚଣା ଥାନାରେ ହାଜତ ଥିଲେ ମଧ୍ୟ ପୋଲିସ ଧାନମଣ୍ଡଳ ଫାଣ୍ଡିରେ ଈଶ୍ୱରଙ୍କୁ ନେଇ କାହିଁକି ରଖିଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଏହି ବିଷୟରେ ବଡ଼ଚଣା ଥାନାଧିକାରୀ କିମ୍ବା କୌଣସି ଅଧିକାରୀ କୌଣସି ସୂଚନା ଦେଉନାହାନ୍ତି।
ଘର ଝିଅଟି ସେ ପୁଅଟିକି ଭଲ ପାଇଥିଲା। ଯଦି ଭଲ ପାଇଥିଲା, ସେ ପୁଅଟି ଆସିକି ସେ ବାଉରି ଘର ଝିଅ ଯାଇକି ବଡ଼ଚଣା ଥାନାର ଲୋକକୁ ଆଣି, ମାହାଙ୍ଗା ଥାନା ଲୋକ ଆଉ ଦି ଥାନା ଲୋକ ଆସିକିନି ସେ ପୁଅକୁ ନେଇକି ଗଲେ। ସେ ପୁଅକୁ ନେଇକି ଯାଇ ଥାନାରେ ରଖିଲେ। ତାପରେ ଇଏ ତାର ଭଉଣୀ ଭେଣେଇ ଗଲେ, ସେ ପୁଅର ଭଉଣୀ ଭେଣେଇ ଗଲେ। ଭଉଣୀ ଭେଣେଇକି ସେ ଥାନା ବାଲା କହିଲେ, ତମେ ଟଙ୍କା 50,000 ଦବ, ଏଠୁ ତମେ ପୁଅକୁ ଆଉ ତମ ଫୋନ ତିନିଟା ନବ। ଇଏ ସେଠୁ କହିଲେ, ଆମେ କାଲି ସକାଳ 9ଟାରେ ପଇସା ଯୋଗାଡ଼ କରିକି ଆଉ 50,000 ଧରିକି ଆମେ ଆସିବୁ, ପୁଅକୁ ନବୁ, ଫୋନ ନବୁ। ଆଉ ଇଏ ଯାଇନାହାନ୍ତି।
କେତେ ଟଙ୍କା ମାଗିଥିଲେ? 50,000?
50,000 ମାଗିଥିଲେ। ଇଏ କହିଲେ ସେଇ ଥାନା ବାଲା ମାଗିଲେ, ବଡ଼ଚଣା ଥାନା, ମାହାଙ୍ଗା ଥାନା ଦି ଜଣ ମିଶିକି ଉଭୟ ଥାନା ବାଲା ମାଗିଲେ।
କିଏ ମାଗିଥିଲେ?
ଆଉ ଇଏ ସେଠୁ ଦିନ 9ଟାକୁ ଯାଇଥାନ୍ତେ, ସକାଳ ରାତି ପାଇନାହିଁ। ରାତି 10ଟାରେ ଶୁଣିଲେ ଯେ ଥାନା ବାଲା ଆସିକି କହିକି ଯାଉଛନ୍ତି, ତମ ପୁଅ ଅତି ସିରିୟସ, ତମେ ଆସ। ସେଠୁ ଘରେ କହିଗଲେ, ବାପା ମାକୁ କହିଗଲେ ତମେ ଆସ। ଇଏ କହିଲେ, ହଁ, ଆମେ ଖାଇବଇଛୁ, ଯିବୁ। ଆଉ ତାପରେ କହିଲେ ସିରିୟସ। ତାପରେ ଗାଁ ଲୋକକୁ ଜଣେ ବାଟରେ କହିଦିଆଯାଉଛି ତାଙ୍କ ପୁଅ ମରିଯାଇଛି। ଆମେ ଗାଁ ଲୋକ ଠଉଛୁ।
କେମିତି ଆପଣ ସେ ଭାବୁଛନ୍ତି କେମିତି କଣ ମଲା? ପୁଅକୁ କେତେ ଟର୍ଚର କରୁଥିଲେ ଭାବୁଛନ୍ତି?
ହଁ, ଥାନା ବାଲା ବାଡେଇଥିଲା, ହାତ ଗୋଡ ଫୁଲିଗଲା। ଭଉଣୀ ଭେଣେଇ ଦେଖିକି ଆସିଥିଲେ। ଭଉଣୀ ଭେଣେଇ କହିଲେ, ଆଉ ତମେ ମାରଛ ପିଟୁଛ କଣ?
ଆମର ଏବେ 5T ଆସିଲା ପରେ ଜାଣିଛନ୍ତି, ଯେକୌଣସି ଥାନାକୁ ଗଲେ ପୋଲିସ ବାଡେଇ ପାରିବନି। ପୋଲିସ ଜଣକୁ ଟର୍ଚର କରିଛି, ବାଡେଇଛି, ଆପଣ ତା ପାଇଁ କଣ ଆଇନ ବି ଅଛି।
ହଁ।
ଏବେ ଚାହୁଁଛନ୍ତି କଣ?
ଏବେ ଚାହୁଁଛନ୍ତି ଆମେ ସେଇ ପୋଲିସକି
ଆପଣ କେତେ ନ୍ୟାୟ ଚାହୁଁଛନ୍ତି? କିଭଳି ଭାବରେ ନ୍ୟାୟ ଚାହୁଁଛନ୍ତି?
ପୋଲିସକି ଆମେ ଦଣ୍ଡ ଦେବୁ।
ପୋଲିସ କେତେ ପୋଲିସ ଦଣ୍ଡ ପାଉନା, ଆଉ କଣ ଚାହୁଁଛନ୍ତି?
ନାଇଁ, ପୋଲିସ ତ ତାଙ୍କୁ ଆମେ ମାନେ ଆମ ଛୁଆକୁ ଯେମିତି ମାରିଛନ୍ତି, ଆମେ ଆମ ପୁଅ ଦେବେ ସେ। ଆଉ ଦି ଥାନାର ଲୋକ ଆମର ପୁଅ ଦେବେ।
ଦେଖିକି ଆସିଲୁ, ଭାଇ ଭଲ ଥିଲା, କଥାବାର୍ତ୍ତା ଆମ ସାଙ୍ଗରେ କଲା। ଆଉ ପଇସା ମାଗିଲେ, ପଇସା।
କିଏ ମାଗିଲେ ଆପଣଙ୍କୁ? ଆପଣ ନିଜେ ଉପସ୍ଥିତ ଥିଲେ, କୋଉ ଥାନା ବାଲା କିଏ ମାଗିଲେ?
ଥାନାର SI ବଡ଼ଚଣାରେ ମାଗିଲେ।
ତାଙ୍କ ନାଁ ଜାଣିଛନ୍ତି?
ନାଇଁ, ନା ଜାଣିନି।
କଣ ମାଗିଲେ, କଣ କହିଲେ?
50,000। ଆମେ କହିଲୁ ଆଉ ମୋବାଇଲଟା ସାର୍ ଦେଇଥାନ୍ତେ, ଆଉ ଦେଖିବା ପାଇଁ କହିଥିଲେ, ଆଉ ମୋବାଇଲଟା ଦିଅନ୍ତୁ ନା। ମୋବାଇଲ ଦବୁ ଯେ ଆଉ ଟଙ୍କା 50,000 ଧରିକି ଆସିଲେ ମୋବାଇଲ ଦବୁ। ମୁଁ କହିଲି କେତେବେଳକୁ ଆସିବୁ? ନା କାଲି 9ଟା ଭିତରେ ଆସ। ଆମେ କହିଲୁ ହଉ, 9ଟା ଭିତରେ ଆସିବୁ। ଆଉ ଆସିଲା ବେଳକୁ କାଲି ଦିନରେ ଦେଖିକି ଆସିଲୁ, ରାତି ବେଳା 9ଟା 10ଟା ବେଳକୁ ମାହାଙ୍ଗା ଥାନାରୁ ଆସିକି ପୋଲିସ କହୁଛନ୍ତି ଆଉ ତମ ପୁଅ ସିରିୟସ। ବାପା କହିଲେ ଆଉ ଦେହ ଭଲ ନାହିଁ, ଆମର ଗାଡି ଫାଡି ନାହିଁ, କାଲି ସକାଳେ। ଆଉ ସେଇଠୁ ଏତିକି ଶୁଣିଲା ବେଳକୁ ପଛରେ ଆମ ଗାଁ ପିଲା ସେ ବାନା ନନା ଜଣେ ହେବେ, ତାଙ୍କ ହାତରେ କହିଛନ୍ତି ଆଉ ତମ ପୁଅ ଡେଥ୍ ହେଇଯାଇଛି। ପୋଲିସ ବି କହିନାହାନ୍ତି, ଆମ ଗାଁ ପିଲା କହିଲେ। ବାଡେଇକି ସବୁ ଫଟେଇ ଫଟେଇ ଦେଇଥିଲେ। ଭାଇ ବି କାନ୍ଦିଲା, କହିଲା ଆଉ ବାଡେଇଛନ୍ତି। ମୁଁ କହିଲି ହଉ କାନ୍ଦେ ନା, ଆଉ ଆମେ ବି ଦେଖିଛୁ ଫାଟି ଫୁଟି ଯାଇଥିଲା, ସବୁ ଫୁଲି ଫାଲି ଯାଇଥିଲା।
କୋଉ କୋଉ ଜାଗାକୁ ସେ ବାଡେଇଥିଲେ, କୋଉ ଭଳିଆ
ସେ ହାତ ଗୋଡକୁ ସବୁ ବାଡେଇଥିଲେ, ମୁହଁ ଫୁହଁ ସବୁ ଫୁଲି ଯାଇଥିଲା। ଆଉ ଦେଖିକି ଆସିଲୁ, ଭାଇ କି ଆମେ ବୁଝେଇ ସାନ୍ତ୍ୱନା ଦେଇକି ଆସିଲୁ। ଆମେ କହିଲୁ ଆଉ ତୁ ଥା, ଆମେ ପଇସା କାଲି ନେଇକି ଆସିଲେ ତତେ ନେଇକି ଯିବୁ, ଆଉ ଘରକୁ ନେଇଯିବୁ। ଆଉ
ଆପଣ ଭାଇଟାକୁ ଗୋଟେ ବୋଲି ଭାଇ ଥିଲା, ପୋଲିସ ବାଡେଇ ବାଡେଇ ମାରିଦେଲା। ଏବେ କଣ ନ୍ୟାୟ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ ଯେମିତି ସିଏ ବାଡ଼େଇକି ମାରିଛନ୍ତି, ଆମେ ସେମିତି ଆମର କିଛି ଦରକାର ନାହିଁ, ଆମର ଯେମିତି ପୁଅକୁ ନେଇଥିଲେ ସେମିତି ଦେବେ, ନ୍ୟାୟ ଚାହୁଁଛୁ।
ଆମ ପୁଅ ଝିଅ ସହିତ ଗୋଟିଏ ଭଲ ଥିଲା, ବଡ଼ଚଣା ଜିଲ୍ଲାର ବଡ଼ଚଣା ଥାନା। ଆଚ୍ଛା, ସିଏ ଆମକୁ ଆସିକି ରାତି 2ଟାରେ ଉଠେଇଲେ ଥାନାବାଲା, ମାହାଙ୍ଗା ଥାନା ଆଉ ବଡ଼ଚଣା ଥାନା ଉଭୟ ପଟ ଆସି ଆମ ପୁଅକୁ ଖୋଜିଲେ। ଖୋଜିକି ଆସି ଆମ ଯେଉଁ କବାଟକୁ ପକେଇଲେ ଗୋଟେ ଢିଅ। ମୁଁ ଉଠିଲି, ମୁଁ କହିଲି କିଏ? ନା ଈଶ୍ୱର ସେଠି ଅଛନ୍ତି। ମୁଁ କହିଲି ଆଜ୍ଞା। ନା ତାକୁ ଡାକିଲେ। ମୁଁ ଯେମିତି କବାଟ ଖୋଲିଲି, 7-8 ଜଣ ଆମ ଘର ଭିତରକୁ ପଶିଗଲେ। ପଶିଯାଇ ସେଠୁ ଆମ ପୁଅକୁ ଟାଣିଲେ, ଖଟ ଉପରେ ଶୋଇଥିଲା। ପୁଅ ଉଠିବା ସତ୍ତ୍ୱେ 3ଟା ମୋବାଇଲ ଥିଲା, ତାକୁ ଧଇଲେ। ମୁଁ କହିଲି ରୁହ, ଆମ ମୋବାଇଲ କ'ଣ ନେଇଯାଉଛ, ସବୁ ଆମର ଚାର୍ଜରେ ବସିଛି ନା, ଆମେ ମୋବାଇଲ ଦେଖିକି ତମକୁ ଦେଇଦେବୁ। ମୋବାଇଲ 3ଟା ନେଲେ, ପୁଅକୁ ଧରିକି ଟାଣିକି ଜବରଦସ୍ତ ନେଇଗଲେ। ମୁଁ କହିଲି ସାର୍ କ'ଣ ହେଇଛି? ନା ଇଏ ସାର୍ ଡକେଇଛନ୍ତି, କ'ଣ ହେଇଛି ତମେ କାଲି ଯାଇ ସେ ଥାନାରେ ବୁଝିବ। ଆଚ୍ଛା, ନେଇକି ଯିବା ଭିତରେ ଆମେ ସେଠୁ ତା ଦିନ ସକାଳୁ ଆମେ ଝିଅ ଜଇଁ ମୋର ଗଲେ ବୁଝିବାକୁ। ଯିବା ଭିତରେ ସିଏ ଆମକୁ କହିଲେ ଯେ ମୋବାଇଲ ଆମେ ଆଣିବୁ ଆଉ କାହିଁକି ନେଇଛନ୍ତି ଆମେ ବୁଝିବୁ। ସେ ମୋବାଇଲ ଦେଲେନି, କହିଲେ ଆମକୁ 50,000 ଟଙ୍କା ଦେଲେ ପୁଅ ଆଉ ମୋବାଇଲ ତମର ଯିବ, କାଲି 9ଟା ବେଳକୁ ଆସିବ, ଏଠୁ ବୁଝାବୁଝି ହେବ। କହିବା ସତ୍ତ୍ୱେ ଇଏ ସେଇଠୁ ପଳେଇ ଆସିଲେ। ପଳେଇ ଆସିଲା ସତ୍ତ୍ୱେ
50,000 କିଏ ମାଗିଲେ?
SI ମାଗିଲେ।
କୋଉ ତା ନାଁ କ'ଣ?
ତା ନାଁ ସାର୍ ମୁଁ ଜାଣିନି, ସେ ଜଇଁ ଜାଣିଛନ୍ତି। ଆଉ ମୁଁ ଘରେ ଥିଲି ତ ମୁଁ ଜାଣିନି, ସେ 2 ଜଣ ଯାଇଥିଲେ, ସେ କହିବା କଥା ଯେ ଆମେ ଶୁଣିବା କଥା। ତାପରେ ସେଠୁ ଇଏ କହିବା ଭିତରେ ଇଏ ପଳେଇ ଆସିଲେ। ପଳେଇ ଆସିବା ଭିତରେ କାଲି ଆସି ରାତିରେ ଆମକୁ ଆସି ଶୁଣାଉଛନ୍ତି ଯେ ତମେ ଆସ, ତମ ପୁଅ ଜୋର ଦିହ ସିରିୟସ୍।
କେତେବେଳେ?
କାଲି 9ଟା ସୁଦ୍ଧା ଆସି, 8ଟା 9ଟା ସୁଦ୍ଧା ଆସି ମୋତେ କହିଲେ। ମୁଁ କହିଲି ମୋ ଦେହ ଖରାପ, ମୁଁ ଔଷଧ ଖାଉଛି। ଆଉ ଏମିତି ହେଲା ଭିତରେ ସିଏ ସେଇଠୁ ବହୁତ ଆମକୁ ନଗେଇଲେ, ଆମେ ଆଉ ମୁଁ ଗଲିନି, କହିଲି ମୁଁ କହିଲି ମୁଁ ଯାଇପାରିନି, ମୋ ଦେହ ଖରାପ। ସେଇଠୁ ସେ ତାଙ୍କର ପଳେଇଲେ। ପଳେଇ ଯିବା ସତ୍ତ୍ୱେ ତା ପଛରେ ଆମର ବାନା ବୋଲି ଗୋଟେ ପିଲା ଥିଲା ଆମ ଗାଁର, ତାକୁ କହିଲେ ଯେ ତମେ ପୁଅ ତାଙ୍କର ମରିଯାଇଛି କହିକି କହିବାରୁ ଆମକୁ ସେ କହିଲା, ଆମେ ଜାଣିନୁ।
ପୁଅ ଆପଣ କହୁଛନ୍ତି ଆପଣ ଝିଅ ଜଣେ ଦେଖିକି ଆସିଛନ୍ତି, ଦିନରେ ଭଲ ଥିଲେ, କେମିତି ମଲା ପୁଅ? କଣ ଆପଣ ଭାବୁଛନ୍ତି କଣ କେମିତି ମଲା?
ତାକୁ ବାଡ଼େଇ ବାଡ଼େଇ ମାରିଛନ୍ତି, ତା ଗୋଡ଼ ହାତ ଫୁଲି ଯାଇଛି। ସେ କହିଲେ, ତାକୁ ପଚାରିଲେ, ତାଙ୍କର ଗୋଟେ ସେଇ ଥାନାରେ ସେକେଣ୍ଡ ଅଫିସର କିଏ ଥିଲା, ଆମ ଜଇଁକୁ କହିଲା ଯେ ହଁ 2ଟା ପାହାଡ଼ରେ ସେ ମାନିଗଲା। ଇଏ କହିଲେ ମାନିଗଲା ନା? ହଁ ସବୁ ମାନିଗଲା। ଆଉ ତାପରେ ତାକୁ ବାଡ଼ା ବାଡ଼ି କରିଛନ୍ତି। ବାଡ଼ା ବାଡ଼ି କରିବା ଭିତରେ ତାକୁ ବାଡ଼େଇ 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 ପୁଅକୁ ମୋର ମାରି ଦେଇଛନ୍ତି। ଆଉ
ଏବେ କଣ ଚାହୁଁଛନ୍ତି କଣ?
ଏବେ ଆମର ଯୋଉ ପୁଲିସ ମୋ ପୁଅକୁ ବାଡ଼େଇ ବାଡ଼େଇ ମାରିଛନ୍ତି, ତାକୁ ତା ପାଇଁକା ଦଣ୍ଡ ନିଆଯାଉ।
ମାହାଙ୍ଗାରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।